ନମସ୍କାର, ମୁଁ ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଦ୍ମପୁରର ସହକାରୀ ଶିକ୍ଷୟତ୍ରୀ-ଶ୍ରୀମତୀ ସୁନୀତା ପଣ୍ଡା। ମୋର ପ୍ରିୟ ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଅନଲାଇନରେ ଆୟୋଜିତ ହେଉଥିବା ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଏବେ ଚାରିଆଡ଼େ କରୋନାର ଭୟ ଚାଲିଛି। ଆଉ ଆମେ ଚାହିଁଲେ ବି ଦୀର୍ଘ 2 ମାସ ହେଲା ବିଦ୍ୟାଳୟକୁ ଯାଇପାରୁନୁ। ଘରେ ବସି ବସି ଆମକୁ ବିରକ୍ତ ଲାଗିଲାଣି। ତ ସେଥିପାଇଁ ଆମ ସରକାର ଘରେ ବସିକି ଆମେ ମୋବାଇଲ ମାଧ୍ୟମରେ ଅନଲାଇନରେ କେମିତି ଆମର ସମସ୍ତ ବିଷୟ ପାଠ ପଢ଼ିପାରିବା ସହଜରେ ଏବଂ ସୁବିଧାରେ, ତା'ର ବ୍ୟବସ୍ଥା କରିଛନ୍ତି। ତ ମୁଁ ଆଜି ତୁମମାନଙ୍କୁ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟରେ ଥିବା ସଂଖ୍ୟାମାନଙ୍କୁ ଜାଣିବା ପାଠଟାକୁ ପଢ଼ାଇବାକୁ ଯାଉଛି। ଆଉ ତୁମେମାନେ ସବୁ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ବାହାର କର, ଆଜି ପଢ଼ିବା। ପିଲାମାନେ, ଆମେମାନେ ସବୁ ପୂର୍ବରୁ ସଂଖ୍ୟା ସହିତ ପରିଚିତ ଅଛୁ। ବହୁତ ଗୁଡ଼ିଏ ବସ୍ତୁ ବା ବହୁତ ଗୁଡ଼ିଏ ଜିନିଷକୁ ଗଣିବା ପାଇଁ ଆମେ ସଂଖ୍ୟାର ବ୍ୟବହାର କରିଥାଉ। ନହେଲେ ଦୁଇଟି ଜାଗାରେ ଯଦି ବହୁତ ଗୁଡ଼ିଏ ବସ୍ତୁ ଅଛି କିମ୍ବା ଜିନିଷ ଅଛି, ଦୁଇଟି ଜାଗାରେ ଥିବା ବସ୍ତୁ ଏବଂ ଜିନିଷ ଗୁଡ଼ିକୁ କେଉଁଠି ଅଧିକା ଅଛି ଆଉ କେଉଁ ଜାଗାରେ କମ୍ ଅଛି ଜାଣିବା ପାଇଁ ଆମେ ସଂଖ୍ୟାର ବ୍ୟବହାର କରିଥାଉ। ବେଳେବେଳେ ବିଭିନ୍ନ ଜାଗାରେ ଗଣିବା ସମୟରେ ଆମେ ବହୁତ ବଡ଼ ବଡ଼ ସଂଖ୍ୟାର ବ୍ୟବହାର କରିଥାଉ। ଯେମିତିକି ଘର ତିଆରି ପାଇଁ ଇଟା ଦରକାର, ତ ଟ୍ରକ୍ ଲୋଡ଼୍ ହେଇକି କେତେ ଇଟା ଆସିଲା, କେତେ ଟଙ୍କାର ଇଟା ଆସିଲା, ଏସବୁକୁ ବ୍ୟବହାର କରିବା ପାଇଁ ଆମେ ବଡ଼ ବଡ଼ ସଂଖ୍ୟାର ବ୍ୟବହାର କରିଥାଉ। ଠିକ୍ ସେମିତି ଟ୍ରକ୍ ବୋଝେଇ ଆମ୍ବ ଆସିଲା, ତ ସେଥିରେ କେତେ ଆମ୍ବ ଆସିଲା, କେତେ ଟଙ୍କାର ଆମ୍ବ ଆସିଲା, କି ଟ୍ରକ୍ରେ ବୋଝେଇ ହେଇକି ସେଓ ଆସିଲା କି କମଳା ଆସିଲା, କି ଝିଅ ବାହାଘର ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଏସବୁ ହିସାବ କଲାବେଳେ ଆମେ ବଡ଼ ବଡ଼ ସଂଖ୍ୟାର ବ୍ୟବହାର କରିଥାଉ। ସାଧାରଣତଃ ଆମେ ଆଗରୁ ଜାଣିଛୁ ଯେ 0ରୁ 9 ପର୍ଯ୍ୟନ୍ତ 10ଟି ଅଙ୍କକୁ ବ୍ୟବହାର କରି ଆମେ ବିଭିନ୍ନ ସଂଖ୍ୟା ଗଠନ କରିଥାଉ। ଯେପରିକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଗଠନ କଲାବେଳେ ଗୋଟିଏ ଅଙ୍କକୁ ନେଇ ଗୋଟିଏ ଗୋଟିଏ ସଂଖ୍ୟା ତିଆରି କରିଥାଉ, ଯେଉଁଥିରେ କି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ସେଥିରେ ଗୋଟିଏ ଅଙ୍କ ଥିବ, ଗୋଟିଏ ସ୍ଥାନ ଥିବ, ଏକକ ସ୍ଥାନ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି 1 ଠାରୁ 9 ପର୍ଯ୍ୟନ୍ତ ଗଠିତ ହୋଇଥାଏ। ଠିକ୍ ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ଆମେ ଗଠନ କରୁ, ଦୁଇଟି ଅଙ୍କକୁ ନେଇ ଆମେ ସେଇ ସଂଖ୍ୟା ଗୁଡ଼ିକ ଗଠନ କରିଥାଉ, ଯେଉଁଥିରେ ଦୁଇଟି ସ୍ଥାନ ଥାଏ, ଦୁଇଟି ଅଙ୍କ ଥାଏ, ଗୋଟିଏ ଏକକ ଘର, ଗୋଟିଏ ଦଶକ ଘର। ଠିକ୍ ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଠାରୁ 99 ପର୍ଯ୍ୟନ୍ତ ରହିଥାଏ। ଯେତେବେଳେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିଥାଉ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ତିନୋଟି ଅଙ୍କର ବ୍ୟବହାର କରାଯାଇଥାଏ ଏବଂ ତିନୋଟି ସ୍ଥାନ ଥାଏ, ଏକକ, ଦଶକ, ଶତକ ସ୍ଥାନ। ଏଇଭଳି ଭାବେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100 ଠାରୁ 999 ପର୍ଯ୍ୟନ୍ତ ଗଢ଼ିପାରିବା। ତାପରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରୋଟି ଅଙ୍କକୁ ନେଇ ଆମର ସାଧାରଣତଃ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇଥାଏ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଚାରୋଟି ଅଙ୍କ ଥାଏ, ଚାରୋଟି ସ୍ଥାନ ଥାଏ, ଯଥା ଏକକ, ଦଶକ, ଶତକ, ହଜାର। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟା 1000 ଆରମ୍ଭ ହୋଇ 9999 ପର୍ଯ୍ୟନ୍ତ ଆମେ ଗଢ଼ିପାରିବା। ତାପରେ ଯେତେବେଳେ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରୁ, ସେଇ ସଂଖ୍ୟାରେ ପାଞ୍ଚଟି ଅଙ୍କକୁ ନେଇକି ବ୍ୟବହାର କରିଥାଉ। ଅଙ୍କ ବିଶିଷ୍ଟ ସଂଖ୍ୟାରେ ସାଧାରଣତଃ ପାଞ୍ଚଟି ସ୍ଥାନ ବା ଘର ଥାଏ, ଗୋଟିଏ ଏକକ ଘର, ଦଶ ଘର, ଶତ ଘର, ହଜାର ଘର, ଅୟୁତ ଘର। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟି 1 ଅୟୁତରୁ ଆରମ୍ଭ ହୋଇ 9 ଅୟୁତ 9999 ପର୍ଯ୍ୟନ୍ତ ଆମେ ଗଢ଼ିପାରିବା। ତାପରେ ଯେତେବେଳେ ଆମେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରୁ, ସେଥିରେ ଆମେ ଛଅଟି ଅଙ୍କକୁ ନେଇ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଥାଉ।
ସେଥିରେ 6ଟି ଅଙ୍କ ଥାଏ ଏବଂ 6ଟି ସ୍ଥାନ ଥାଏ, ଯଥା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ପଞ୍ଚମ ଶ୍ରେଣୀରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଗଢ଼ି ସାରିଛେ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସଂଖ୍ୟାମାନଙ୍କୁ ଜାଣିବା ପାଠ ପଢ଼ିଲେ। ପୂର୍ବ ପାଠ ଆଲୋଚନା କିଛି କଲେ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଆରମ୍ଭ କରିକି 6 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ କେମିତି ଆମେ ଗଢ଼ିବା ଆଉ କେତେଟା ସ୍ଥାନ ଅଛି ସେଇ ସଂଖ୍ୟା ଗୁଡ଼ିକରେ, ଏସବୁ ଜାଣିଲୁ। ତ ଆଜିର ପାଠ ଏତିକି ରଖିବା। ଆଉ ମୁଁ ତୁମମାନଙ୍କୁ କିଛି ଘର କାମ ଦେବି ଆଉ ନିଜ ନିଜ ଖାତାରେ ଲେଖିବ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଆରମ୍ଭ କରି 6 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାରୁ 5ଟି ଲେଖାଏଁ ସଂଖ୍ୟା ଗଠନ କରିବ ଆଉ ଖାତାରେ ଲେଖିବ। ଗୋଟେ ଖୁସିର କଥା ତମମାନଙ୍କ ପାଇଁ। ଆଉ ତମ ବିଦ୍ୟାଳୟର ଶ୍ରେଣୀ ଶିକ୍ଷକଙ୍କ ସହିତ ତମର ବି ହ୍ୱାଟ୍ସଆପ୍ ନମ୍ବର ଗ୍ରୁପ୍ କରାହେଇଛି। ତ ଯାହା ତମେ ଉତ୍ତର ଖାତାରେ ଲେଖିବ, ସେଇଟାକୁ ଫଟୋ ଉଠେଇକି ତମର ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ ଆଉ ତମର ଶ୍ରେଣୀ ଶିକ୍ଷକ ସେଇଟାକୁ ଦେଖିବେ, ଠିକ୍ ଅଛି କି ନାହିଁ କହିବେ ଆଉ ତମକୁ ସାବାସୀ ବି ଦେବେ। ସେଥିପାଇଁ ଘରେ ରହିକି ଆମ ପାଠ ଶୁଣ ଆଉ ଖୁସି ହୁଅ। ରହୁଛି, ଆଉ ଥରେ ଆସନ୍ତାକାଲି ଠିକ୍ ଏଇ ସମୟରେ ମିଶିବା।